ଶୂନଶାନ ଜାଗା, ନିସ୍ତବ୍ଧ ପରିବେଶ। ନଜର ଯେଉଁ ଯାଏ ଯିବ ଖାଲି ଶୁଷ୍କ ଫଟା ଭୂଇଁ। ଆଉ ୟାରି ଭିତରେ ନଦୀ ଭଳି ଦିଶୁଥିବା ଏ ସ୍ଥାନରେ ଜଳ ଗର୍ଭରୁ ଆକାଶକୁ ମୁଣ୍ଡ ଟେକିଛି ଏହି ପୁରୁଣା ଇମାରତ। ଭଗ୍ନପ୍ରାୟ ଅବସ୍ଥାରେ ଥିବା ଏହି ଅଂଶ ବହନ କରୁଛି ହିନ୍ଦୁ ଧର୍ମ ଲୋକେ।
1884ରେ ତା ନିର୍ମାଣ କରାଯାଇଥିଲା, ଆରମ୍ଭ ହେଲା, 1894ରେ ତା ଶେଷ ହେଲା। ଆଉ ଯୋଉ ଏଇଠି ମହାଦେବ ମନ୍ଦିର ଥିଲା ଖାଇ ଭିତରେ, ସେ ମହାଦେବ ମନ୍ଦିରକୁ ସ୍ଥାନାନ୍ତରିତ କରାଗଲା ଠାକୁରଙ୍କୁ ଛେଦ ଭୂଇଁକି। ବର୍ତ୍ତମାନ ମଧ୍ୟ ବିଶ୍ୱନାଥ ମହାଦେବ ମନ୍ଦିର ରହିଛି, ପୂଜା ପାଉଛନ୍ତି। ଆଉ କିନ୍ତୁ ସେ ମନ୍ଦିର ଭାଙ୍ଗି ନଥିଲା। ବର୍ତ୍ତମାନ ଯୋଉ ଆପଣ ଖାଇ ଭିତରେ କଥା ଆସୁଛି ଯେ ମନ୍ଦିରର ଚୂଡ଼ ଦେଖାଯାଉଛି, ମନ୍ଦିରର ତାର ଦେହ ଦେଖାଯାଉଛି ମନ୍ଦିରର। ଆଉ ଆସ୍ତେ ଆସ୍ତେ ଜଳଭଣ୍ଡାରର ଜଳ କମି କମି ଆସେ ବର୍ଷା ଅଭାବରୁ, ସେ ସମୟରେ ଏଇ ସେ ମନ୍ଦିର ଗୁଡାକ ଦେଖାଯାଏ।
ଏଇ ଘାଇ ତ 150-200 ବର୍ଷ ଘାଇ ହେବ, ଆମେ ତ ଜାଣିନୁ। ଆମେ ଜନ୍ମ ହେଲାଠୁ ଘାଇ କେବେ ଶୁଖି ନଥିଲା। ଏବେ ଶୁଖିକିରି ମାଛ ସବୁ ସେପଟେ ଡ୍ୟାମ୍ ବାଟିଆ ଗଲେ ହେରି, କୁଆଡ଼େ ବିଲକୁ ଛାଡ଼ିଲେ କୁଆଡ଼େ ଛାଡ଼ିଲେ ପାଣି କେଜାଣି। ଏବେ ଯୋଉ 100 ଫୁଟ ଖଣ୍ଡେ ମଝିରେ ରହୁଥିଲା, 10 ଫୁଟ ହେଲେ ନାହିଁ ପାଣି। ଏଇ 150-200 ବର୍ଷର ମନ୍ଦିର ଦିଶିଲା, ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ ଶିବ ମନ୍ଦିର। ଆମେ ଜାଣିବା ଭିତରେ କେବେ ଦେଖାଯାଇନି।
ରସୁଲକୁଣ୍ଡା ଜଳଭଣ୍ଡାର ଉପରେ ନିର୍ଭର କରିଥାନ୍ତି ଅଞ୍ଚଳର ହଜାର ହଜାର ଚାଷୀ। ଏହାର ଜଳକୁ ବ୍ରହ୍ମପୁର ଓ ଭଞ୍ଜନଗର ଅଞ୍ଚଳରେ ପାନୀୟ ଜଳ ଭାବେ ମଧ୍ୟ ବ୍ୟବହାର କରାଯାଏ। ଜଳଭଣ୍ଡାରରୁ ପାଣି ଶୁଖିଯିବା ପରେ ଏବେ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ିଛି।
ବହୁତ ହଜାର ହଜାର ଗୁଡ଼ାଏ ଜମି ଏ ବର୍ଷ ପୁରା ଶୁଖିଲା ପଡିଛି, ଯେହେତୁ କି ଲୋକମାନେ ଘାଇରୁ ପାଣି ମଡଉଥିଲେ। ବର୍ତ୍ତମାନ ଘାଇରୁ ତ ପାଣି ନାହିଁ, ସେଇ ହିସାବରେ ବହୁତ ଗୁଡ଼ାଏ ଜମି ପଡ଼ିଆ ରହିଛି। ଆଉ ଚାଷୀମାନେ ମଧ୍ୟ ହାହାକାର ହେଲେଣି। ସେମାନେ ଧାନ, ମୁଗ, ବିରି ସବୁ କିଛି ଆଦାୟ କରୁଥିଲେ, ବର୍ତ୍ତମାନ ତ କୌଣସି ଜିନିଷ ଆଦାୟ କରିପାରୁନାହାନ୍ତି। 100ରୁ 100% ଭୟଭୀତ ଅଛନ୍ତି, ଯେହେତୁ କି ଏବେ ଶୀତ ଦିନେ ନଭେମ୍ବର ମାସରୁ ପାଣି କିଛି ନାହିଁ।
ଯୋଉ ମନ୍ଦିର ବହୁତ ବର୍ଷ ତଳେ ଦେଖାଯାଇଥିଲା, ତାହା ବର୍ତ୍ତମାନ ଅଧା ଦେଖାଯାଉଛି। ତେଣୁ ଏହା ନିଶ୍ଚିତ ପୂର୍ବାନୁମାନ କରାଯାଉଛି, ନିଶ୍ଚିତ ଭାବରେ ଭଞ୍ଜନଗର ଏନ୍ଏସିରେ ଏବଂ ଏହାର ଯେଉଁମାନେ ଭଞ୍ଜନଗର ଜଳପ୍ରପାତରୁ ପାନୀୟ ଜଳକୁ ବ୍ୟବହାର କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଳ କଷ୍ଟର ସମ୍ମୁଖୀନ ହେବେ। ଯଦି ସରକାର ଏବେଠୁ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ସାଧାରଣ ଜନତା ଜଳ ପାଇଁ ହାହାକାର ହେବେ।
ଭଞ୍ଜନଗର ଜଳଭଣ୍ଡାରରେ 90% ଜଳ ଏବେ ଶୁଖିଯାଇଛି, ଯାହାଫଳରେ 130 ବର୍ଷର ରହିଥିବା ପୁରୁଣା ମନ୍ଦିରର ଚୂଡ଼ ଦେଖାଯାଉଛି। ଲୋକଙ୍କ କହିବା କଥା, ଏ ହେଉଛି ବିଶ୍ୱନାଥ ସ୍ୱାମୀଙ୍କର ମନ୍ଦିର, ଆଉ ଏହାକୁ ଦେଖିବା ପାଇଁ ଏଠି ଏବେ ଲୋକଙ୍କର ଭିଡ଼ ଜମୁଛି। ଅନ୍ୟପକ୍ଷରେ ଜଳ ଶୁଖିଯିବାରୁ ଚାଷୀଙ୍କର ଚିନ୍ତା ବଢ଼ିଛି। ଆଗାମୀ ଦିନରେ କିଭଳି ଜଳ ଯୋଗାଣ ହେବ ଜମିକୁ ଓ ପିଇବା ପାଇଁ ଅଞ୍ଚଳବାସୀ ପାଣି କେଉଁଠୁ ପାଇବେ, ଏହାକୁ ନେଇ ଚିନ୍ତା ବଢ଼ିଛି। ଭଞ୍ଜନଗର ଜଳଭଣ୍ଡାରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।